ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କ ଚରଣରେ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା ଯେ ବିଗ୍ରହ ଆମେ ଦର୍ଶନ କରୁଛୁ, ମୂର୍ତ୍ତି, କିନ୍ତୁ ମହାପ୍ରଭୁ ଯେତେବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ସେ କହୁଥିଲେ, "ବିଗ୍ରହ ନହ ତୁମି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ।" ସେ ବିଗ୍ରହ ରୂପରେ ତାଙ୍କୁ ଦର୍ଶନ କରୁନଥିଲେ, ଦେଖୁଥିଲେ ଯେମିତି କୃଷ୍ଣ ବୃନ୍ଦାବନରେ କିଭଳି ଭାବରେ କଦମ ବୃକ୍ଷ ତଳେ ଛିଡ଼ା ହେଇକିରି ସୁନ୍ଦର ବଂଶୀ ଧ୍ୱନି କରୁଛନ୍ତି, ଯମୁନା କି ଭାବରେ ସେଠି କଳକରନାଦରେ ପ୍ରବାହିତ ହେଉଛି, କୋଇଲ କି ଭାବରେ କୁହୁ କୁହୁ କରୁଛି, ମୟୂର କି ଭାବରେ କେ କା କରୁଛି। ତେଣୁ ସିଏ ସାକ୍ଷାତ ତାଙ୍କର କୃଷ୍ଣ ରୂପରେ ଦର୍ଶନ କରୁଥିଲେ। ସେଇଭଳି ଆମର ଓଡ଼ିଶାରେ ଯିଏ ସାକ୍ଷୀ ଗୋପାଳ ଯିଏ ଅଛନ୍ତି, ସେଇ ସାକ୍ଷୀ ଗୋପାଳ ଆଗେ ସେ ବୃନ୍ଦାବନରେ ଥିଲେ, କିନ୍ତୁ ସେ ସାକ୍ଷୀ ଦେବା ପାଇଁ ଗୋଟେ ମାସର ରାସ୍ତା ସିଏ ଚାଲି ଚାଲି ଆସିକିରି ଶ୍ରୀ ବିଦ୍ୟାନଗରରେ ସାକ୍ଷୀ ଦେଇଥିଲେ ବୋଲି ତେଣୁ ତାଙ୍କ ନାଁ ହେଉଛି ସାକ୍ଷୀ ଗୋପାଳ। ଏବଂ ଏଇ ବିଷୟରେ ଯିଏ କିମ୍ବଦନ୍ତୀ ଅଛି, ଆଜି ଆମେମାନେ ଶ୍ରବଣ କରିବା। କିନ୍ତୁ ଆମ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏଇ ଲୀଳା କଥା କହିବା ଆଗରେ ସିଏ ଗୋଟେ ଶ୍ଲୋକ ଦ୍ୱାରା ତାଙ୍କୁ ସ୍ତୁତି କରୁଛନ୍ତି। ବୋଲେ, ପଦ୍ମାମ ଚଳନଜ ପ୍ରତିମାମ ସ୍ୱରୂପ ବ୍ରହ୍ମଣ ଦେବ ହି ସତା ଗମମ୍ୟହಂ ଦେଶಂ ଯଯୌ ବିପ୍ରକୃତେ ଅଦ୍ଭୁତ ତେ ଅହಂ ତମ୍ ସାକ୍ଷୀ ଗୋପାଳମହಂ ନତୋସ୍ମି। କହୁଛନ୍ତି, ମୁଁ ସେ ସାକ୍ଷୀ ଗୋପାଳକୁ ମୁଁ ପ୍ରଣାମ କରୁଛି ବୋଲେ କାହିଁକି? ସେ ହେଲେ ବ୍ରାହ୍ମଣ ଦେବ। ତେଣୁ ସେ ବ୍ରାହ୍ମଣଙ୍କ କଥାକୁ ସାକ୍ଷୀ ଦେବା ପାଇଁ ଗୋଟେ ମାସର ରାସ୍ତା ସେ ଚାଲି ଚାଲି ଆସିକିରି ସେ ସାକ୍ଷୀ ଦେଇଥିଲେ ବୋଲି ତେଣୁ ସେଇ ତାଙ୍କ ନାଁ ହେଉଛି ସାକ୍ଷୀ ଗୋପାଳ। ସେଇ ସାକ୍ଷୀ ଗୋପାଳକୁ ଆମେ ସମସ୍ତେ ପ୍ରଣାମ କରୁଛୁ। ଯେତେବେଳେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ବଙ୍ଗଳାରୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସୁଛନ୍ତି, ଆସିବା ସମୟରେ ପ୍ରତ୍ୟେକ ଦେବାଦେବୀଙ୍କୁ ଦର୍ଶନ କରି କରି ଯେତେବେଳେ ସିଏ ସାକ୍ଷୀ ଗୋପାଳକୁ ସିଏ ଆସିଲେ, ସେଇ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରିକିରି ବୋଲେ, ପ୍ରେମାବେଶେ ନୃତ୍ୟ ଗୀତ କୈଲ କତକ୍ଷଣ ଆବିଷ୍ଟ ହଇଆ କୈଲ ଗୋପାଳ ଦର୍ଶନ। ତେବେ ସେ ସାକ୍ଷୀ ଗୋପାଳକୁ ଦର୍ଶନ କରିଲେ, ସୁନ୍ଦର ସୁନ୍ଦର ଶ୍ଲୋକରେ ସ୍ତୁତି କରିଲେ ଏବଂ ସେ ପ୍ରେମରେ ସେ ଆବିଷ୍ଟ ହେଇଗଲେ। କାହିଁକି? ସେଇ ନିଜେ କୃଷ୍ଣ ହିଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ କଳିଯୁଗରେ ରାଧା ଭାବ ଦୂତ ସୁବଲିତମ ନୌମି କୃଷ୍ଣ ସ୍ୱରୂପ। କିଭଳି ଭାବରେ ସେଇ ରାଧାରାଣୀ କୃଷ୍ଣ ପ୍ରେମକୁ ଆସ୍ୱାଦନ କରୁଛନ୍ତି। ତେଣୁ ସେଠି ଆସ୍ୱାଦନ କରିବା ପାଇଁ କଳିଯୁଗରେ କୃଷ୍ଣ ନିଜେ ରାଧାରାଣୀଙ୍କର ଭାବ ଅଙ୍ଗ କାନ୍ତି ନେଇକରି ଆସିଛନ୍ତି। ତେଣୁ କୃଷ୍ଣ ଏତେ ସୁନ୍ଦର, ଏତେ ସୁନ୍ଦର, କୃଷ୍ଣ ନିଜେ କୃଷ୍ଣକୁ ଦର୍ଶନ କରି ସେଇ ପ୍ରେମରେ ଆବିଷ୍ଟ ହେଇକରି ତାଙ୍କୁ ସ୍ତୁତି କରିଲେ। ଏବଂ ଏଇ କଥାଟି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ନିଜେ ମଧ୍ୟ ମୁହଁରେ ସେଇ ସାକ୍ଷୀ ଗୋପାଳଙ୍କର କଥା ଶୁଣେଇଛନ୍ତି। ବୋଲେ, ପୂର୍ବେ ବିଦ୍ୟାନଗରେ ଦୁଇ ତ ବ୍ରାହ୍ମଣ ତୀର୍ଥଯାତ୍ରା କରିବାରେ ଦୁହି କୈଲ ଗମନ। ଥରେ ବିଦ୍ୟାନଗରରେ ଦୁଇଟି ବ୍ରାହ୍ମଣ ରହୁଥିଲେ। ଜଣେ ହେଲେ ବୃଦ୍ଧ ବ୍ରାହ୍ମଣ, ଆଉ ଜଣେ ହେଲେ ଯୁବକ ବ୍ରାହ୍ମଣ। ଦୁଇ ଜଣ ତୀର୍ଥଯାତ୍ରା ପାଇଁ ଗମନ କରିଲେ ଏବଂ ଯେତେ ତୀର୍ଥଯାତ୍ରା, ପ୍ରୟାଗ, ଗୋଦାବରୀ, ସରସ୍ୱତୀ, ସମସ୍ତ ତୀର୍ଥଙ୍କୁ ଦର୍ଶନ କରିକିରି ସିଏ ମଥୁରାରେ ଆସି ବିଶ୍ରାମ ଘାଟରେ ସେଠି ଭଗବାନଙ୍କୁ, ଦ୍ୱାରକାଧୀଶଙ୍କୁ ଦର୍ଶନ କରିଲେ, କୃଷ୍ଣଙ୍କର ଜନ୍ମସ୍ଥାନ ଦର୍ଶନ କରିଲେ ଏବଂ ସେଠି ଗୋବିନ୍ଦ ଗୋପୀନାଥ ମଦନମୋହନଙ୍କୁ ଦର୍ଶନ କରିଲେ।
ଏବଂ ସେଠି ଯେ ବାର ଯେ ବନ ଅଛି, ସେ ବାର ବନକୁ ଦର୍ଶନ କରି କରି ସେଠି ବୃନ୍ଦାବନରେ ସେଠି ଯେ ଗୋପାଳ ଥିଲେ, ସେଇ ଗୋପାଳ ମନ୍ଦିରରେ ଆସିକରି 4 ଦିନ ସେଇ ମନ୍ଦିରରେ ରହିଲେ। ବୋଲେ କାହିଁକି? ସେ ଗୋପାଳ ଦର୍ଶନ କରିକିରି ତାଙ୍କ ରୂପରେ ସେ ମୁଗ୍ଧ ହେଇଗଲେ, ଏତେ ସୁନ୍ଦର ଗୋପାଳ। ଯେତେବେଳେ ସେ 4 ଦିନ ସେଇ ମନ୍ଦିରରେ ବିତେଇଲେ, ଯେ ବୃଦ୍ଧ ବ୍ରାହ୍ମଣ ଥିଲେ ସେ ସନ୍ତୁଷ୍ଟ ହେଇକିରି ସେ ଛୋଟ ଯିଏ ବ୍ରାହ୍ମଣ ଥିଲେ, ଯୁବକ ବ୍ରାହ୍ମଣକୁ କହିଲେ, ବୋଲେ ଦେଖ, ଯଦି ତୁ ନ ହେଇଥାନ୍ତୁ ମୋ ପକ୍ଷରେ ଏତେ ତୀର୍ଥଯାତ୍ରା କରିବା ସମ୍ଭବ ହେଇନଥାନ୍ତା। ତୁ ଏତେ ସେବା କରିଲୁ, ପୁତ୍ର ମଧ୍ୟ ଏତେ ସେବା କରନ୍ତିନି। ତେଣୁ ତୋ ପ୍ରତି ମୁଁ ବହୁତ ସନ୍ତୁଷ୍ଟ ହେଇଛି। ତେଣୁ ମୁଁ ଚାହୁଁଛି ମୋର ଘରେ ଗୋଟେ ସୁନ୍ଦର ଝିଅ ଅଛି, ସେ ଝିଅଟାକୁ ତମ ସାଙ୍ଗରେ ବିବାହ ଦେବା ପାଇଁ ମୁଁ ଚାହୁଁଛି। ସେଇ ସମୟରେ ସେ ଯେଉଁ ଛୋଟ ବ୍ରାହ୍ମଣ କହିଲେ, ବୋଲେ ବ୍ରାହ୍ମଣ ଦେବତା, ଆପଣ ହେଲେ ବ୍ରାହ୍ମଣ ଦେବତା, ବ୍ରାହ୍ମଣଙ୍କର ସେବା କରିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ପୁତ୍ର ଧନ ସମ୍ପତ୍ତି ସବୁକିଛି ଲାଭ ହୁଏ। ତେଣୁ ଏଇ ବୁଦ୍ଧିରେ ମୁଁ ଆପଣଙ୍କୁ ସେବା କରିଛି। ଆପଣଙ୍କର ଝିଅକୁ ବିବାହ କରିବା ପାଇଁ ମୁଁ ସେବା କରିନି ଆପଣଙ୍କର। କିନ୍ତୁ ଆପଣ କ'ଣ ବୋଲେ ମହାକୁଲିନୀ ତୁମି ବିଦ୍ୟା ଧନାଦି ପ୍ରବୀଣ, আমি ଅକୁଲିନୀ ଆର ଧନ ବିଦ୍ୟାହୀନ। ଆପଣ ଯିଏ କହୁଛନ୍ତି ମୋତେ ଆପଣ ଝିଅଙ୍କୁ ଦେବେ, ଆପଣ ତ କୁଲୀନ ପଣ୍ଡିତ ଏବଂ ଧନୀ, ମୁଁ ତ ହେଲି ନିର୍ଧନ ଏବଂ ଦୁଇ ଜଣ ଯଦ୍ୟପି ବ୍ରାହ୍ମଣ, ଆପଣ ହେଲେ ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ, ମୁଁ ହେଲି ଛୋଟ ବ୍ରାହ୍ମଣ କୂଳରେ ଜନ୍ମ। ତେଣୁ ଏଇ ବିଷୟରେ ଆପଣ ପରିବାର ମାନେ ରାଜି ହେବେନି ମୋ ସାଙ୍ଗରେ ବିବାହ ଦେବା ପାଇଁ। ସେ ଉଦାହରଣ ଦେଲେ, ବୋଲେ ରୁକ୍ମିଣୀର ପିତା ଭୀଷ୍ମ ତାହାତେ ପ୍ରମାଣ, ତାସବାର ସମ୍ମତି ବିନା ନହେ କନ୍ୟାଦାନ। ଉଦାହରଣ ଦେଲେ, ଯେଭଳି ଭାବରେ ଭୀଷ୍ମଙ୍କ ରାଜା ତାଙ୍କର ଝିଅ ରୁକ୍ମିଣୀକୁ କୃଷ୍ଣଙ୍କ ସାଙ୍ଗରେ ବିବାହ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ଯିଏ ପୁଅ ରୁକ୍ମୀ ସିଏ ଚାହୁଁନଥିଲେ। ତେଣୁ ଏଇ ବିଷୟ ନେଇକରି ବହୁତ ଝଗଡ଼ା ହେଇଛି, ବହୁତ ଅଶାନ୍ତି ହେଇଛି। ତେଣୁ କୌଣସି ଦରକାର ନାହିଁ ଆପଣ କନ୍ୟା ମୋତେ ଦେବା ପାଇଁ। ସେଇ ସମୟରେ ପୁଣି ସେଇ ବଡ଼ ବିପ୍ର କହିଲେ, ବୋଲେ ଝିଅଟା ତାହେଲେ ମୋର, ମୁଁ ତ କହୁଛି ଝିଅଟାକୁ ତମ ସାଙ୍ଗରେ ବିବାହ ଦେବି। ତେଣୁ ଆଜି ଏଇ ଗୋପାଳଙ୍କୁ ସାକ୍ଷୀ କରିକିରି ମୁଁ କହୁଛି, ମୋର ଝିଅଟା ତମକୁ ମୁଁ ଅର୍ପଣ କରିଲି। ସେଇ ସମୟରେ ଛୋଟ ବ୍ରାହ୍ମଣ କହିଲେ, ଯେତେବେଳେ ଆପଣ ଘରକୁ ଯିବେ, ଯଦି ପରିବାର ମାନେ ରାଜି ନ ହେବେ ତାହେଲେ କ'ଣ ହେବ? ସେମାନେ ଯଦି ରାଜି ନ ହେବେ କ'ଣ ହେବ? ବୋଲେ କୌଣସି ଚିନ୍ତା ନାହିଁ, ମୁଁ ନିଶ୍ଚିନ୍ତ ରୂପରେ ମୁଁ କନ୍ୟାଟାକୁ ମୋ ସାଙ୍ଗରେ ବିବାହ ଦେବି। ତେଣୁ ଯେତେବେଳେ ସେ ଦୁଇ ଜଣ ବିପ୍ର ଫେରିଲେ, ଫେରିବା ସମୟରେ ବଡ଼ ବିପ୍ର ତାଙ୍କର ପରିବାରମାନଙ୍କୁ ଡାକିକି ଗୋଟେ ମିଟିଂ କରିଲେ। ବୋଲେ ଦେଖ, ମୁଁ ଯେ ତୀର୍ଥଯାତ୍ରା ପାଇଁ ଯାଇଥିଲି, ଏଇ ଛୋଟ ବିପ୍ର ନହେଲେ ମୋର ତୀର୍ଥଯାତ୍ରା ସମ୍ଭବ ହେଇନଥାନ୍ତା। ତେଣୁ ମୁଁ ଭଗବାନଙ୍କର ସାକ୍ଷୀ କରିକିରି ମୋର ଝିଅଟାକୁ ତାଙ୍କୁ ମୁଁ ଅର୍ପଣ କରିଛି। ଶୁଣିବା ସଙ୍ଗେ ସଙ୍ଗେ ତାଙ୍କର ଯିଏ ପୁଅ, ତାଙ୍କର ଯିଏ ସ୍ତ୍ରୀ ଥିଲେ, କହିଲେ ଆପଣ ଜାଣିନାହାନ୍ତି ଆମେ ଉଚ୍ଚ କୂଳର ବ୍ରାହ୍ମଣ, ଯଦି ତାଙ୍କୁ ଆପଣ ଝିଅ ପ୍ରଦାନ କରିବେ ଆମେ ବିଷ ଖାଇକିରି ମରିଯିବୁ। ତାଙ୍କର ଯେ ପରିବାର ଲୋକମାନେ କହିଲେ ତୁମକୁ ଆମେ ପରିତ୍ୟାଗ କରିଦେବୁ, ଏଇଟା କିଭଳି ସମ୍ଭବ ହୁଏ? ବଡ଼ ବ୍ରାହ୍ମଣ କହିଲେ, ମୁଁ ତ ସାକ୍ଷୀ ଗୋପାଳଙ୍କୁ ସାକ୍ଷୀ ଦେଇକିରି ତାଙ୍କୁ ବିବାହ ଦେଇଛି। ସେ କହିଲେ, ପଥର କେବେ ହେଲେ କଥା କୁହନ୍ତି? ପଥର କେବେ ହେଲେ ସାକ୍ଷୀ ଦିଅନ୍ତି? ଯଦି ଆପଣ ଯଦି ସେଇ ବ୍ରାହ୍ମଣ ଆସିକିରି କିଛି କୁହେ, ତମେ ଏତିକି ଟିକେ କହିଦେବ, ମୁଁ କହିଛି କ'ଣ ନ କହିଛି ମୋର କିଛି ସ୍ମରଣ ନାହିଁ, ତାପରେ ଯାହା କିଛି ହେବ ଆମେ କରିଦେବୁ। ଯେତେବେଳେ କିଛି ଦିନ ବ୍ୟତୀତ ହେଲା, ଛୋଟ ବିପ୍ର ଥରେ ଆସିକିରି ବଡ଼ ବିପ୍ରଙ୍କୁ କହିଲେ, ଆପଣ କହିଥିଲେ ତୁମର ଝିଅକୁ ମୋ ସାଙ୍ଗରେ ବିବାହ ଦେବା ପାଇଁ, ଆପଣ ଆସିକିରି ମୌନ କିଭଳି ହେଇଗଲେ? ଯେତେବେଳେ ଏଇ କଥା କହିଲେ, ସେଇ ସମୟରେ ତାଙ୍କ ପୁଅ ଆସିକିରି କହିଲେ, ବୋଲେ ଦୁଷ୍ଟ, ମୋ ବାପାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା, ବାପାଙ୍କୁ ଧୁଦୁରା ଖୋଇକିରି ତୁମେ ପାଗଳ କରି ତାଙ୍କର ସମସ୍ତ ପଇସାକୁ ଅପହରଣ କରି ନେଇଛ, ପୁଣି ଆମ ଭଉଣୀ ସାଙ୍ଗରେ ବିବାହ କରିବା ପାଇଁ ଚାହୁଁଛନ୍ତି। ତାଙ୍କୁ ଠେଙ୍ଗା ନେଇକିରି ତାଙ୍କୁ ତଡ଼ିଦେଲେ। ଯେତେବେଳେ ସେ ତଡ଼େଇ ଦେଲେ, ସେଇ ସମୟରେ ଛୋଟ ବିପ୍ର ଗ୍ରାମ ପଞ୍ଚାୟତକୁ ଡାକିଲେ। ଡାକିକିରି ସେ ସମସ୍ତ କଥା କହିଲେ। ଯେତେବେଳେ କଥା କହିଲେ, ସେଇ ସମୟରେ ୟାଙ୍କୁ ଡକାଗଲା, ବଡ଼ ବିପ୍ର ତାଙ୍କର ପରିବାରଙ୍କୁ, କହିଲେ, ଇଏ ଯାହା କହୁଛି କ'ଣ ସତ କହୁଛି? ଆପଣ ଦିଅଙ୍କୁ ସାକ୍ଷୀ କରିକିରି ଆପଣ ଝିଅ ଆଙ୍କ ସାଙ୍ଗରେ ବିବାହ କରିବା ପାଇଁ ଆପଣ ପ୍ରତିଜ୍ଞା କରିଥିଲ? ସେହି ସମୟରେ ବଡ଼ ବିପ୍ର କିନ୍ତୁ ହୃଦୟରେ ଚାହୁଁଛନ୍ତି, ମୁଁ ଦିଅଙ୍କୁ ତ ସାକ୍ଷୀ କରିକିରି ଆସିଛି, ତ ମୋତେ ତ ପାପ ଲାଗିବ। କିନ୍ତୁ ତାଙ୍କର ପରିବାରର ଅସନ୍ତୁଷ୍ଟ କାରଣ ହେତୁ ସେମାନେ କହିଲେ, ମୋର କିଛି ମନେ ନାହିଁ, ମୁଁ କ'ଣ କହିଛି ନ କହିଛି। ସେହି ସମୟରେ ତାଙ୍କ ପୁଅମାନେ ସେଇ ସୁଯୋଗ ପାଇକରି କହିଲେ, ଠିକ୍ ଅଛି, ଯଦି ସେଇ ସାକ୍ଷୀ ଗୋପାଳକୁ ତୁମେ ସାକ୍ଷୀ କରିକିରି ଆସିଛ, ସିଏ ଯଦି ଆସିକିରି ଏଠି ସାକ୍ଷୀ ଦେବେ, ତେବେ ଆମ ଭଉଣୀ ସଙ୍ଗେ ବିବାହ କରିବ। କିନ୍ତୁ ଛୋଟ ବିପ୍ରର ଇଏ ବିଶ୍ୱାସ ଥିଲା, ନିଶ୍ଚିନ୍ତ ରୂପରେ ସେ ସାକ୍ଷୀ ଗୋପାଳ ସାକ୍ଷୀ ଦେବା ପାଇଁ ଆସିବେ। ବଡ଼ ବିପ୍ର ମଧ୍ୟ ମନେ ମନରେ ପ୍ରାର୍ଥନା କରୁଛନ୍ତି, ଠାକୁର, ଆପଣଙ୍କୁ ତ ମୁଁ ସାକ୍ଷୀ କରିକିରି କହିଛି, ଆପଣ ଆସିକି ମୋର ଲାଜ ନିଶ୍ଚିନ୍ତ ରୂପରେ ରକ୍ଷା କରିବ। ସେଇ ଛୋଟ ବିପ୍ର ପୁଣି ସେ ଚାଲି ଚାଲିକିରି ବିଦ୍ୟାନଗରରୁ ଗଲେ ବୃନ୍ଦାବନକୁ ଏବଂ ସେ ଗୋପାଳଙ୍କୁ କହିଲେ, ବୋଲେ ପ୍ରଭୁ, ଆପଣଙ୍କୁ ସାକ୍ଷୀ କରିକିରି ବଡ଼ ବିପ୍ର ତାଙ୍କ ଝିଅକୁ ମୋତେ କନ୍ୟାଦାନ କରିଥିଲେ, କିନ୍ତୁ ସେଠି ଯାଇକିରି ପରିବାରଙ୍କର ଦବାବରେ ଆସିକିରି ସିଏ ବିବାହ ଦେଉନାହାନ୍ତି। କିନ୍ତୁ ସିଏ ତ ଚାହୁଁଛନ୍ତି, କିନ୍ତୁ ତାଙ୍କର ପରିବାର ମାନେ ଚାହୁଁନାହାନ୍ତି। ତେଣୁ ଆପଣଙ୍କୁ ଯାଇକିରି ସେଠି ସାକ୍ଷୀ ଦେବାକୁ ହେବ। ସେହି ସମୟରେ ଗୋପାଳ ନିଜ କଥା କହୁଛନ୍ତି, ବୋଲେ ତେମେ କେବେ ହେଲେ ଶୁଣିଛ ଦିଅଁ ଚାଲନ୍ତି କେବେ ହେଲେ? ବୋଲେ ଯଦି ଚାଲନ୍ତିନି, ଦିଅଁ କହୁଛନ୍ତି କେମିତି? କିନ୍ତୁ ଆପଣ କଥା କହୁଛନ୍ତି, ଆପଣଙ୍କୁ ଚାଲିକିରି ଯିବାକୁ ହେବ, ନତୁବା ବଡ଼ ବିପ୍ରଙ୍କର କଥା, ମୋର କଥା ଅସତ୍ୟ ହେଇଯିବ ସେଠି। ଦିଅଁ କହିଲେ, ଠିକ୍ ଅଛି, ସେଠି ତୁମେ ସଭାକୁ ଡାକ। ସଭା ଡାକିକିରି ସେଇ ସମୟରେ ମୁଁ ନିଜେ ପ୍ରକଟ ହେଇକିରି ସେଠି ସାକ୍ଷୀ ଦେବି। ବୋଲେ ନା, ତା ହେବନି, ମୋ ସାଙ୍ଗରେ ଚାଲି ଚାଲିକିରି ଯିବାକୁ ହେବ। ବୋଲେ ଠିକ୍ ଅଛି, ମୁଁ ଚାଲି ଚାଲିକିରି ଯିବି, ଏତେ ଦୂର ରାସ୍ତା ଯିବି, ମୋତେ ଗୋଟେ ସେରେ ଚାଉଳର ଖେଚାଡ଼ି ତିଆରି କରି ଖୁଆନ୍ତୁ। ତାଙ୍କୁ ସେ ଖେଚାଡ଼ି ତିଆରି କରିଲେ, ଦିଅଙ୍କୁ ଅର୍ପଣ କରିଲେ। ଦିଅଁ ଖାଇବା ପରେ କହିଲେ, ଠିକ୍ ଅଛି, ଚାଲ, ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ଯେତେବେଳେ ଯିବି ତୁମର ପଛରେ ପଛରେ, ତୁମେ ମୋଡ଼ିକିରି ଦେଖିବନି। ଯଦି ଦେଖିବ, ମୁଁ ଆଉ ଯିବିନି, ସେଇଠି ମୁଁ ଛିଡ଼ା ହେଇଯିବି। ବୋଲେ ମୁଁ ଜାଣିବି କେମିତି ଆପଣ ମୋ ପଛେ ପଛରେ ଆସୁଛନ୍ତି? ବୋଲେ ମୋ ଗୋଡ଼ରେ ଯେ ନୁପୁର ଅଛି, ତାର ଛମ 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 ଆବାଜ ହେବ, ତା ଦେହରୁ ତୁମେ ବୁଝିପାରିବ ମୁଁ ତୁମ ପଛରେ ପଛରେ ଆସୁଛି। ତେଣୁ ଏଇଭଳି ଭାବରେ ଦିଅଁ ଯେତେବେଳେ ଚାଲି ଚାଲିକିରି ତାଙ୍କର ନିଜ ଦେଶକୁ ଆସିଲେ, ଏନେ ବ୍ରାହ୍ମଣ ଚିନ୍ତା କରୁଛନ୍ତି, ମୁଁ ତ ଗାଁ ପର୍ଯ୍ୟନ୍ତ ପଳେଇ ଆସିଲାଣି, ଯଦି ମୁଁ ଘରକୁ ଯାଇ ଦେଖିବି ଦିଅଁ ଆସିନାହାନ୍ତି, ତେବେ କ'ଣ ହେବ? ଗାଁକୁ ତ ଅଲରେଡ଼ି ପଳେଇ ଆସିଲାଣି, ତେଣୁ ମୁଁ ମୋଡ଼ିକିରି ଦେଖେ ସତରେ କ'ଣ ଦିଅଁ ଆସିଛନ୍ତି। ଯେତେବେଳେ ସେ ମୋଡ଼ିକିରି ଦେଖିଲେ, ତାପରେ କୃଷ୍ଣ ସେଠି ତ୍ରିଭଙ୍ଗ ଲଳିତ ଠାମରେ ମଧୁର ମଧୁର ବଂଶୀ ଧ୍ୱନି କରି ସେଠି ଛିଡ଼ା ହେଇଗଲେ। ବୋଲେ ମୁଁ ଆଉ ଆଗକୁ ଯିବିନି, ତୁମେ ଗ୍ରାମବାସୀମାନଙ୍କୁ ଡାକି ନେଇ ଆସ। ସେହି ସମୟରେ ଛୋଟ ବ୍ରାହ୍ମଣ ଯାଇ ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କୁ ସିଏ ଡାକିଲେ, କୃଷ୍ଣ ନିଜେ, ଗୋପାଳ ନିଜେ ବୃନ୍ଦାବନରୁ ସାକ୍ଷୀ ଦେବା ପାଇଁ ସେ ଆସିଛନ୍ତି। ଲୋକମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଲେ। ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ଗୋପାଳଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଏବଂ ରାଜା ରାଣୀ ମଧ୍ୟ ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଏବଂ ଠାକୁର ନିଜେ ସମସ୍ତଙ୍କ ଲୋକଙ୍କ ଆଗରେ ନିଜେ ସାକ୍ଷୀ ଦେଲେ, ବୋଲେ ହଁ, ଇଏ ବଡ଼ ବିପ୍ର ମୋତେ ସାକ୍ଷୀ କରିକିରି ତାଙ୍କ ଝିଅକୁ ଛୋଟ ବିପ୍ରଙ୍କୁ ଅର୍ପଣ କରିଛନ୍ତି, କିନ୍ତୁ ପରିବାରର ଦବାବରେ ଆସିକିରି ଏଠିକି ଆସି ମିଛ କଥା କହିଲେ, କିନ୍ତୁ ସେ ହୃଦୟରେ ଚାହୁଁଛନ୍ତି। ସମସ୍ତ ଲୋକମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ଆଶ୍ଚର୍ଯ୍ୟ ହେଲେ, ସେହି ସମୟରେ ଦିଅଁ ତାଙ୍କୁ କହିଲେ, ବୋଲେ ତମେ ଦୁଇ ଜଣ ମୋର ଜନ୍ମ ଜନ୍ମାନ୍ତରର ଭକ୍ତ, ନତୁବା ମୁଁ କ'ଣ ଚାଲି ଚାଲି ଆସିଥାନ୍ତି? ଗୋଟିଏ ଜନ୍ମରେ ତୁମେ ଭକ୍ତ ନୁହଁ, ମୁଁ ତୁମ ପ୍ରତି ସନ୍ତୁଷ୍ଟ ଅଛି, ତୁମେ କ'ଣ ମାଗୁଛ ମାଗ। କହିଲେ, ହେ ପ୍ରଭୁ, ଆପଣ ତ ହେଲେ ଭକ୍ତ ବତ୍ସଳ, ଭକ୍ତଙ୍କର ସେବା ତ ଗ୍ରହଣ କରନ୍ତି। ଆମେ ଚାହୁଁଛୁ ଆପଣ ଆଉ ଫେରିକିରି ବୃନ୍ଦାବନ ଯାଆନ୍ତୁନି, ଆପଣ ଏଇଠି ରୁହନ୍ତୁ, ଆମେ ଦୁଇ ବିପ୍ର ମିଳିକିରି ଆପଣଙ୍କର ଏଠି ସେବା କରିବୁ। ରାଜା ରାଣୀ ମଧ୍ୟ ଆସିଥିଲେ। ରାଣୀ ଦିଅଙ୍କୁ ଦର୍ଶନ କରି ବହୁତ କିଛି ଅଳଙ୍କାର ତାଙ୍କୁ ପ୍ରଦାନ କରିଲେ। କିନ୍ତୁ ରାଣୀଙ୍କ ପାଖରେ ଗୋଟେ ବେସର ଥିଲା ହୀରାର, ଯେଟା ନାକରେ ଯେ ପିନ୍ଧନ୍ତି। ଯେତେବେଳେ ରାଣୀ ମନେ ମନେ ଚିନ୍ତା କରୁଥିଲେ, ଯଦି ଦିଅଙ୍କର ଗୋଟେ ନାକରେ ଗୋଟେ ଛିଦ୍ର ଥାନ୍ତା, ମୋ ହୀରାର ଯେ ବେସରଟେ ଅଛି ଦିଅଙ୍କୁ ମୁଁ ପିନ୍ଧେଇଥାନ୍ତି। ଯେତେବେଳେ ଫେରିକି ଯେତେବେଳେ ଶୟନ କରିଲେ, ସକାଳରେ ସେ ସ୍ୱପ୍ନ ଦେଖିଲେ, ଦିଅଁ କହୁଛନ୍ତି, ରାଣୀ, ତୁମର ଇଚ୍ଛା ଅଛି ମୋତେ ବେସର ପିନ୍ଧେଇବା ପାଇଁ। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋର ମା ମୋ ନାକରେ ଗୋଟେ ଛିଦ୍ର କରି ରଖିଥିଲେ।
ଏଇନେ ମଧ୍ୟ ସେଇ ଛିଦ୍ରଟି ଅଛି, କିନ୍ତୁ ଧୂଳି ଦ୍ୱାରା ସେଇଟା ବନ୍ଦ ହେଇଯାଇଛି। ଆପଣ ବେଶରେ ନେଇକରି ଆସନ୍ତୁ ଏବଂ ମୋତେ ପିନ୍ଧେଇକରି ଯାଆନ୍ତୁ। ଯେତେବେଳେ ରାଣୀ ସ୍ୱପ୍ନ ଦେଖିକରି ରାଜାକୁ ଉଠେଇଲେ, କହିଲେ, ମୁଁ ଏମିତି ସ୍ୱପ୍ନ ଦେଖିଛି। ତ ରାଜା ରାଣୀ ଆସିକରି ତାଙ୍କର ନାକରେ ସେଇ ବେସରଟି ପିନ୍ଧେଇକରି ଗଲେ। କିନ୍ତୁ ଆଗେ ଦିଅଁ ଜଣିଏ ଥିଲେ, ତାଙ୍କ ପାଖରେ ରାଧାରାଣୀ ନଥିଲେ। କିନ୍ତୁ ରାଧାଙ୍କ ଛଡ଼ା କୃଷ୍ଣ ହେଲେ ଅଧା। ତେଣୁ ଶାସ୍ତ୍ରରେ କହୁଛନ୍ତି, ଯାପି ରାଧା ସାପି କୃଷ୍ଣ, ଯା ରାଧା କୃଷ୍ଣ ଏବ ସ, ଏକ ଜ୍ୟୋତିଂ ଦ୍ୱିଧା ଭିନ୍ନ ରାଧା ମାଧବ ସ୍ୱରୂପମ। ବୋଲେ ଯିଏ ରାଧା ସିଏ ହେଲେ କୃଷ୍ଣ, ଯିଏ କୃଷ୍ଣ ସିଏ ହେଲେ ରାଧା। ତତ୍ତ୍ୱତଃ ସେ ଦୁଇ ନୁହଁ, ଦୁଇ ଜଣ ନୁହନ୍ତି, ତତ୍ତ୍ୱତଃ ସେ ହେଲେ ଏକ। କେବଳ ସେ ଲୀଳା ବିଳାସ କରିବା ପାଇଁ ସିଏ ଦୁଇ ରୂପରେ ସିଏ ବିଭାଜିତ ହେଇଛନ୍ତି। ତେଣୁ ରାଧାଙ୍କ ଛଡ଼ା କୃଷ୍ଣଙ୍କର ମନ ଲାଗୁନି। ତେଣୁ କୃଷ୍ଣଙ୍କର ଇଚ୍ଛାରେ ଜଣେ ବଡ଼ ବିପ୍ର ଥିଲେ, ତାଙ୍କର ଝିଅ ହେଇକରି ସାକ୍ଷାତ ରାଧାରାଣୀ ତାଙ୍କର ଝିଅ ହେଇକରି ଜନ୍ମ ନେଇଛନ୍ତି। ଏବଂ ଝିଅଟି ଯେତେବେଳେ ବଡ଼ ହେଇଛି, ସେ ନିଜ କୃଷ୍ଣକୁ ନିଜର ପତି ରୂପରେ ମାନନ୍ତି। ସୁନ୍ଦର ସୁନ୍ଦର ଦିଅଁଙ୍କ ପାଇଁ ଫୁଲମାଳା ଗୁନ୍ଥିକିରି ଦିଅଁଙ୍କୁ ସେବା ପାଇଁ ଦିଅନ୍ତି। ଏବଂ ଯେତେବେଳେ ରାତ୍ରିରେ ଦିଅଁଙ୍କୁ ଶୟନ ଦିଆ ହୁଏ, ଦିଅଁ ସିଏ ମନ୍ଦିରରେ ବିଶ୍ରାମ ନ କରିକିରି ତାଙ୍କ ଝିଅଙ୍କ ପାଖରେ ଆସିକିରି ରାତିରେ ବିଶ୍ରାମ କରନ୍ତି। ଥରେ କ'ଣ ହେଲା, ଯେତେବେଳେ ଦିଅଁଙ୍କ ଦୁଆର ଖୋଲିବା ପାଇଁ ସକାଳେ ଯାଇଛନ୍ତି ଆଉ ସେଠି ବେଲ୍ ବଜେଇଛନ୍ତି, କିନ୍ତୁ ଦିଅଁ ତ ଏଇନେ ମନ୍ଦିର ନାହାନ୍ତି। ଦିଅଁ ତ ତାଙ୍କର ଝିଅଙ୍କ ପାଖରେ ବିଶ୍ରାମ କରୁଛନ୍ତି ଦିଅଁ। ଇତି ସମୟରେ ସେଇ ଘଣ୍ଟା ଶବ୍ଦ ଶୁଣିକିରି ଦିଅଁଙ୍କର ଘୁମ ଭାଙ୍ଗିଲା। କହିଲେ, ଆରେ, ମୁଁ ତ ମନ୍ଦିରରେ ନାହିଁ, ମୁଁ ତ ଏଇନେ ୟାଙ୍କ ପାଖରେ ଶୋଉଛି। ତେଣୁ ଦିଅଁ ଶୀଘ୍ର ଶୀଘ୍ର ପଳେଇ ଆସିକି ସେଠି ଛିଡ଼ା ହେଇଗଲେ। କିନ୍ତୁ ସେଇ ସମୟରେ ଚରଣରେ ଯେ ନୁପୁର, ତାଙ୍କର ଯେ ବଂଶୀଟି ଥିଲା, ସେଇ ଝିଅଙ୍କ ପାଖରେ ଛାଡ଼ିକିରି ପଳେଇ ଆସିଲେ। ଯେତେବେଳେ ବଡ଼ ବିପ୍ର ଦୁଆର ଖୋଲିଲେ, ଦେଖିଲେ ଦିଅଁଙ୍କ ହାତରେ ବଂଶୁରୀ, ବଂଶୀ ଏବଂ କୃଷ୍ଣଙ୍କ ଚରଣରେ ସେ ନୁପୁର ନାହିଁ। ସେ ରାଜାଙ୍କୁ ଏକଥା କହିଲେ। ରାଜା CID ଲଗେଇଦେଲେ। ତାପରେ ଖୋଜି ଖୋଜି ଦେଖାଗଲା, ଆଙ୍କ ଝିଅଙ୍କ ଘରେ ସେଇ ଦୁଇଟି ଜିନିଷ ମିଳିଲା। ରାଜା କ୍ରୋଧିତ ହେଇକରି କହିଲେ, ତୁମେ ନିଜେ ଚୋରି କରିକିରି ଆଉ କହିଦେଲେ ଚୋରି ହେଇଗଲା, ତେଣୁ ଆକୁ ଜେଲରେ ବନ୍ଦ କର। ଯେତେବେଳେ ଜେଲରେ ବନ୍ଦ କରିଲେ, ପୁଣି ଦିଅଁ ସ୍ୱପ୍ନ ଦେଲେ ରାଜାଙ୍କୁ। କହିଲେ, ରାଜା, ଆପଣ ମୋତେ ଏକା ଛିଡ଼ା କରିଦେଇଛନ୍ତି, ଏଠି ମୋର ରାଧାରାଣୀ ନାହାନ୍ତି, ରାଧାଙ୍କ ଛଡ଼ା ମୋର ମନ ଲାଗେନି। ତେଣୁ ମୋ ରାଧା ଅଂଶରେ ବଡ଼ ବିପ୍ରଙ୍କର ତାଙ୍କର ଝିଅ ମୋ ରାଧା ଅଂଶରେ ସିଏ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆପଣ ମୋ ବାମ ପାର୍ଶ୍ୱରେ ରାଧାରାଣୀକୁ ସ୍ଥାପନ କରନ୍ତୁ, ନତୁବା ମୁଁ ବୃନ୍ଦାବନ ଚାଲିଯିବି। ଯେତେବେଳେ ଏଇ କଥା କହିଲେ, ସେତେବେଳେ ରାଜା ପୁଣି କୃଷ୍ଣଙ୍କର ବାମ ପାର୍ଶ୍ୱରେ ଶ୍ରୀ ରାଧାରାଣୀକୁ ସ୍ଥାପନ କରିଲେ। ଯେତେବେଳେ ରାଧାରାଣୀକୁ ସ୍ଥାପନ କରିଲେ, ବିପ୍ରଙ୍କର ଯିଏ ଝିଅଟି ଥିଲା, ସଙ୍ଗେ ସଙ୍ଗେ ସିଏ ଶରୀର ଛାଡ଼ି ଦେଇଛନ୍ତି। ତେଣୁ ଏଇ ଯେ ବିଗ୍ରହ, ଇଏ ବିଗ୍ରହ ନୁହନ୍ତି, ଇଏ ହେଲେ ସାକ୍ଷାତ ଭଗବାନ। ପ୍ରଶ୍ନ ହେଉଛି, ପୁଣି ଆମ ସାଙ୍ଗରେ କାହିଁ କଥା କହୁନାହାନ୍ତି କାହିଁକି? କାରଣ କ'ଣ? ବୋଲେ କାରଣ ହେଉଛି, कोई कहते हैं भगवान आते नहीं, कहते द्रौपदी जैसे तुम बुलाते नहीं। ଭଗବାନ ଆସିବେ, କିନ୍ତୁ ଯଦି ଆମେ ଦ୍ରୌପଦୀଙ୍କ ଭଳି ଏକ ମନରେ ତାଙ୍କୁ ଡାକିବା। कोई कहते हैं भगवान सोते नहीं, बोले मैया जसोदा जैसे सब तुम सुलाते नहीं। ଭଗବାନ ଶୟନ କରନ୍ତି, କିନ୍ତୁ ମା ଯଶୋଦା ହୁଅନ୍ତୁ, ତାଙ୍କ ଭଳି ତୁମର ପ୍ରେମ ଆସୁ, ସିଏ ନିଶ୍ଚିତ ରୂପରେ ଶୋଇବେ। कोई कहते हैं भगवान खाते नहीं, बोले सबरी के जैसे तुम खिलाते नहीं। ମହାପ୍ରଭୁ ଅଇଁଠା ବରକୋଳି ଶବରୀଙ୍କର ଖାଇଥିଲେ, କାହିଁକି? ତାଙ୍କର ସେମିତି ପ୍ରେମ ଥିଲା ବୋଲି। ଆମେ ସେମିତି ଶବରୀ ହୋଇଯାଆନ୍ତୁ, ତେବେ ମହାପ୍ରଭୁ ଖାଇବେ ଆମର ଅଇଁଠା ବରକୋଳି। कोई कहते हैं भगवान नाचते नहीं, बोले ब्रज गोपियाँ जैसे तुम नचाते नहीं। कोई कहते ଭଗବାନଙ୍କର ନୃତ୍ୟ କରନ୍ତି, ବୋଲେ ତୁମେ ଆପଣମାନେ ବ୍ରଜ ଗୋପୀ ଭଳି ହୁଅନ୍ତୁ, ଭଗବାନ ନାଚିବେ। ସେଇଭଳି ଭାବରେ ଭଗବାନ ଭକ୍ତ ପାଇଁ ସବୁକିଛି କରନ୍ତି। ତେଣୁ ଏଇ ଯେ ସାକ୍ଷୀ ଗୋପାଳ ସାକ୍ଷୀ ଦେବା ପାଇଁ ସିଏ ଗୋଟେ ମାସର ରାସ୍ତା ନିଜେ ଚାଲି ଚାଲିକିରି ସିଏ ଆସି ସାକ୍ଷୀ ଦେଇଥିଲେ ବୋଲି ତାଙ୍କର ନାଁ ହେଉଛି ସାକ୍ଷୀ ଗୋପାଳ। ତେଣୁ ଆମର ଯେ ଓଡ଼ିଶା ଲୋକମାନେ, ଆପଣ ଧନ୍ୟ। ଆମ ଓଡ଼ିଶାରେ ସେଇ ସାକ୍ଷୀ ଗୋପାଳ ଆସିକିରି ସାକ୍ଷୀ ଦେଇକିରି ସାକ୍ଷୀ ଗୋପାଳ ରୂପରେ ଅଛନ୍ତି। ଆପଣମାନେ ସେଇ ସାକ୍ଷୀ ଗୋପାଳକୁ ଦର୍ଶନ କରନ୍ତୁ ଏବଂ ଜୀବନକୁ ଆପଣ ଧନ୍ୟ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।